ହ୍ୟାଲୋ ପିଲାମାନେ, ନମସ୍କାର। Welcome to Adda 24/7 Odia. ତ ଆଜି ଆମେ ମ୍ୟାଜିକ୍ ଶୋର, ମ୍ୟାଥର ମ୍ୟାଜିକ୍ ଶୋରେ ଦେଖିବା ରେସିଓ ପ୍ରପୋର୍ସନର ସେଇ ମିକ୍ସର ବାଲା କ୍ୱେଶ୍ଚିନ୍, ଯେଉଁଟାକି ପିଲାଙ୍କୁ ବହୁତ ହଇରାଣ କରେ। ଆଉ ତାର କିଛି ତିନିଟା ଭେରାଇଟି କ୍ୱେଶ୍ଚନ୍ ମୁଁ ତୁମକୁ ସର୍ଟକଟ୍ କରି 10 ମିନିଟ୍ରେ ତିନିଟା ଭେରାଇଟିର ଦୁଇଟା କ୍ୱେଶ୍ଚନ୍, ଛଅଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିଦେବି। ନେକ୍ସଟ ଟାଇମ୍ ଯେତେବେଳେ ଏକ୍ଜାମ୍ରେ ପଡ଼ିବ, ତୁମେ 5ରୁ 10 ସେକେଣ୍ଡରେ ଏଇ କ୍ୱେଶ୍ଚନ୍ ଆନ୍ସର୍ କରିପାରିବ। ଆଉ ଲେଟ୍ କରିବାନି। ତ ଏଠି ହେଲା ମିକ୍ସର, ଯେଉଁ ଭେରାଇଟି ଭେରାଇଟି ମିକ୍ସର ଥାଏ, ତା ଉପରେ ଆମେ କ୍ୱେଶ୍ଚନ୍ କରିବା। ତ ଫାଷ୍ଟ କ୍ୱେଶ୍ଚନ୍ ଦେଖ, ଶୁଣିଥିବ ଏଇ କ୍ୱେଶ୍ଚନ୍, ବଟ୍ ଆର ସଲ୍ୟୁସନ୍ କ୍ୱେଶ୍ଚନଟା ବହୁତ ବଡ଼ ବଡ଼ ଥାଏ, ଆର ଭେରାଇଟି ଭେରାଇଟି କ୍ୱେଶ୍ଚନ୍। ଆଉ ତିନିଟା ଭେରାଇଟି ମୁଁ ତୁମକୁ କରେଇବି। ତ ଫାଷ୍ଟ ହେଲା ସେମ୍ କ୍ୱାଣ୍ଟିଟି, ତାପରେ ଡିଫରେଣ୍ଟ କ୍ୱାଣ୍ଟିଟି, ତାପରେ ତିନିଟା ବାଲା କ୍ୱେଶ୍ଚନ୍ ହେଲା। ତ ଫାଷ୍ଟ ସେ କହୁଛି ଏ ଗୋଟେ ମିକ୍ସର ଅଛି, ଆଉ ଗୋଟେ ବି ଗୋଟେ ମିକ୍ସର ଅଛି, ଆଉ ବୋଥରେ ସେ ମିଲ୍କ ଆଉ ୱାଟର ବା ଯାହା ବି ଦେଇଥିବ, ମିଲ୍କ ୱାଟର, ସ୍ପିରିଟ୍ ୱାଟର ଯାହା ବି ଦେଇଥିବ, ବୋଥରେ ମିଲ୍କ ୱାଟରର ରେସିଓ ଦେଇଛି। କ'ଣ କ'ଣ ଦେଇଛି ସାର୍? ଫାଷ୍ଟ ଏରେ ଦେଇଛି 3:4 ଅଛି ରେସିଓ, ଆଉ ସେକେଣ୍ଡରେ ଅଛି 4:5। ସାର୍, ଏଇଟା ବହୁତ ସହଜ କ୍ୱେଶ୍ଚନ୍। ହଁ, ଆର ଆଉ ଦୁଇଟା ଭେରାଇଟି ଅଛି ସେମ୍ ସେମ୍। ଏଇଟା କ'ଣ same quantity, equal quantity mixture ଆମର ନେବା, ଏ ରୁ ଯେତିକି ନେବା ବି ରୁ ସେତିକି ନେବା, ଇଏ ଗୋଟେ ଭେରାଇଟି। ଆଉ ଗୋଟେ ଏ ବି ରୁ ଡିଫରେଣ୍ଟ ଭେରିଏଟ୍ ମାନେ ରେସିଓ ଦେଇଥିବ, ଆଉ ଗୋଟେ ତିନିଟା ବାଲା ଏ ବି ସି। ତ ତିନିଟା ଭେରାଇଟି କରିବି ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ଶିଖିଯିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ସେ କହୁଛି ଏ ରୁ ଆମେ ଯେତିକି ନେବା, ମାନେ ଏ ରୁ ଆମେ 10 ଲିଟର ଆଣିଲେ, ତାହେଲେ ବି ରୁ ବି 10 ଲିଟର ଆଣିଲେ, ତାକୁ ମିକ୍ସ କରିଦେବା, ଯେଉଁ ନୂଆ ମିକ୍ସର ତିଆରି ହେବ ସେ ନୂଆ ମିକ୍ସରରେ ମିଲ୍କ ୱାଟର ରେସିଓ କେତେ ହେବ ହେଲା। ତ ଦେଖ କ'ଣ କରିବା, କ୍ୱେଶ୍ଚନ୍ ସିମ୍ପଲ୍। ଏ ର ମିକ୍ସର ଦେଇଛି ମିଲ୍କ ୱାଟର, ବି ର ମିଲ୍କ ୱାଟର ରେସିଓ ଦେଇଛି। କ'ଣ କରିବାର ଅଛି? ଯଦି ସେମ୍ ଇକ୍ୱାଲ୍ କ୍ୱାଣ୍ଟିଟି ଦେଇଛି ତାହେଲେ ତମେ ସିଧା କ'ଣ କରିବ ନା ସାର୍ ସିଧା ଆମେ କରିବୁ ଯେ ମଲ୍ଟିପ୍ଲାଇ କରିବୁ। ଏପଟ 3 ପ୍ଲସ୍ 4 କେତେ ହେଉଛି ସାର୍? 7। ଏ 3 ପ୍ଲସ୍ 4 କେତେ ହେଉଛି? 7। ଏ 3 ପ୍ଲସ୍ 7ରେ ତମେ ଏପଟେ ଗୁଣିଦେବ, କ୍ରସ୍ ମଲ୍ଟିପ୍ଲାଏ। ଆଉ ଏପଟେ ତ 4 5 9, ତାକୁ ଏପଟେ ଗୁଣିଦେବ, ମାନେ ଏପଟର ଟୋଟାଲ ସେପଟେ ଗୁଣା ହେଲା, 4 5 9 ଏପଟେ ଗୁଣା ହେଲା। ଗୁଣିଲା ପରେ କେତେ ଆସୁଛି ଦେଖିଦିଅ ନା, 9 3 27, 9 ଚଉ 36, 7 ଚଉ 28, 7 ଚଉ 28, 7 ପଞ୍ଚା 35। Very good. ଏବେ ଆମର ମିଲ୍କ ୱାଟର ମିଶିଦେବା। 27 36 ହେଉଛି 63, 28 35 ବି 63, ଦୁଇ ପଟ ଇକ୍ୱାଲ୍ ହେଲା ନା ନାହିଁ? ଏପଟୁ 63, ଏପଟୁ 63, କାରଣ ସେ କହିଛି ଇକ୍ୱାଲ୍ ନେବା ପାଇଁ ଆମେ ଇକ୍ୱାଲ୍ ନେଲେ, ଏ ରୁ ବି 63 ନେଲେ, ବି ରୁ ବି 63 ନେଲେ। ତ ଇଏ ମିଶେଇଦେବା, ମିଶିଲେ କ'ଣ ହେବ ନା ଆମର ଏଇ ଯେଉଁ ମିଲ୍କ ଅଛି ଏଠି 27 ପ୍ଲସ୍ 28 ମିଶାଇ ଦିଅ, 27 ପ୍ଲସ୍ 28 କେତେ ହେଲା? ମିଲ୍କ ହେଲା 55। ପାଣି କେତେ ହେଲା? 36 ପ୍ଲସ୍ 35 71। ତ ଆନ୍ସର୍ ଆମର ଆସିଗଲା, ଏଇଟା ହେଉଛି ମିଲ୍କ, ଏଇଟା ହେଉଛି ୱାଟରର ରେସିଓ ନୂଆ ମିକ୍ସଚରରେ 55 71। ସାର୍ ଆମେ କ୍ୱେଶ୍ଚନ୍ କରିଛୁ ଆଗରୁ, ବଟ୍ ଆର ଆଉ ଦୁଇଟା ଭେରାଇଟି ମୁଁ କରାଇଦେବି। ତ ବୁଝିଲ, ଇକ୍ୱାଲ୍ କ୍ୱାଣ୍ଟିଟି ଯଦି ଦେଇଥିବ, ଏ ରୁ ଯାହା ନିଆହେବ ବି ରୁ ସେ ନେବ, ତାହେଲେ ଏମିତି କରିବା, ଏପଟର ଟୋଟାଲ ସେପଟେ ଗୁଣିବା, ସେପଟର ଟୋଟାଲଟା ଏପଟେ ଗୁଣିଦେବା, ତାପରେ ମିଲ୍କ ମିଲ୍କ ମିଶିଦେବା, ମିଲ୍କ ମିଲ୍କ ମିଶିଲା, ୱାଟର ୱାଟର ମିଶିଲା, ହେଲା। ଆଉ ଗୋଟେ କ୍ୱେଶ୍ଚନ୍ କରିଦିଅ। ତ ଦେଖ ଦୁଇଟା ମିକ୍ସର ଏଠି ବି ଦେଇଛି ସାର୍, ଏ ଗୋଟେ ମିକ୍ସଚର, ବି ଗୋଟେ ମିକ୍ସଚର, ଏଠି ବି ସେ ମିଲ୍କ ୱାଟର ଦେଇଛି, ସ୍ପିରିଟ୍ ୱାଟର, ତମେ ଯାହା ବି ଥିବ କ୍ୱେଶ୍ଚନରେ ମିଲ୍କ ୱାଟର ବା ସ୍ପିରିଟ୍ ୱାଟର ବା ଆଲକୋହଲ, ପେଟ୍ରୋଲ, କିରୋସିନ ଯାହା ବି ଥିବ। ସରି, ଏଇଟା ମୁଁ ଏଠି ପୁଣି ଲେଖିଦେଲି ସ୍ପିରିଟ୍, ମିଲ୍କ ଅଛି ଆମର, ହେଲା ତମର ମିଲ୍କ ଅଛି। ରେସିଓ କ'ଣ ଦେଲା ଦେଖିଦିଅ ସାର୍, ରେସିଓ ଦେଇଛି 5 7, ଆଉ ଗୋଟେ ଦେଇଛି କ'ଣ 3:5। ସାର୍ କ'ଣ କରିବୁ ନା ଏପଟର ଟୋଟାଲଟା ସେପଟେ ଗୁଣିବୁ, 5 7 ଇକ୍ୱାଲ୍ ଦେଇଛି, ଇକ୍ୱାଲ୍ ନିଆ ହେଉଛି ବୋଥରୁ, ଏ ରୁ ଯେତିକି ବି ସେତିକି, 5 7 12 ହେଉଛି, 5 ପ୍ଲସ୍ 7 12, ଏପଟେ 12 ଗୁଣିବା, ଏପଟେ 3 5 8, ଏପଟେ 8 ଗୁଣିବା, ଗୁଣି ଦିଅ। ତ ଗୁଣିଲା ପରେ କେତେ ଆସୁଛି ସାର୍? 8 ପଞ୍ଚା 40, 8 56, ଏପଟେ 12 3 36, 12 ପଞ୍ଚା 60 ସାର୍ ହେଲା। ତ ଟୋଟାଲ ମିଲ୍କ କେତେ ହେଲା ସାର୍ ନା 40 ପ୍ଲସ୍ 36 ମିଶେଇ ଦିଅ, 40 ପ୍ଲସ୍ 36 ମିଲ୍କ କେତେ ହେଲା 76, ପାଣି ପାଣି ମିଶେଇ ଦିଅ, 56 60 116। ସାର୍ କଟୁଛି ଟିକେ କାଟିଦିଅ, ଯଦି କଟୁଛି କାଟିଦିଅ, 4ରେ କାଟିଲେ 19, 4ରେ କାଟିଲେ 29, 19 29 ଆସିବ ଆନ୍ସର୍ ସାର୍ ହେଇଗଲା। ତ ଇକ୍ୱାଲ୍ କ୍ୱାଣ୍ଟିଟି ଦେଇଥିଲେ ବୋଥ, ଦେଖ 56 40 96, 36 60 190, ଏପଟୁ ବି ଆମେ 96 ନେଉଛୁ ଏରୁ, ବିରୁ 96 ହେଲା। ତ ଏବେ ଆସିଲା ଅଲଗା, ସେମ୍ ନିଆ ହେବନି, ଏରୁ ନିଆ ହେବ 2 ଭାଗ, ବିରୁ ନିଆ ହେବ 3 ଭାଗ, ସେମ୍ ମେଥଡ଼ରେ କରିବା। ତ ଦୁଇଟା ମିକ୍ସର ଅଛି, ମେଥଡ଼ ସେମ୍ ରହିବ, କିଛି ନାହିଁ। କ'ଣ କରିବା ମୁଁ ଖାଲି କହୁଛି ଡିଫରେଣ୍ଟ, ଏଠି ବି ମିଲ୍କ ୱାଟର ଅଛି, ଏଠି ବି ମିଲ୍କ ୱାଟର ଅଛି। ରେସିଓ କ'ଣ ଦେଲା ତା ସାର୍ 4 3, ଏଠି 4 ଏଠି 3, ସେଥିରେ କ'ଣ 3 5, ସେଥିରେ ଆମେ ସମାନ ସମାନ ନେବାନି। ଲାଷ୍ଟ ଟାଇମ୍ ସେମ୍ ସେମ୍ କହିଥିଲା ମାନେ 1:1 କହିଥିଲା ଲାଷ୍ଟ ଟାଇମ୍, ଏଥର 2:3 କହିଛି। କ'ଣ କରିବା? ସେମ୍ କ୍ରସ୍ ମଲ୍ଟିପ୍ଲାଇ କରୁଛ, କ୍ରସ୍ ମଲ୍ଟିପ୍ଲାଇ କରିବ। ଏପଟେ କେତେ ହେଉଛି? 4 ପ୍ଲସ୍ 3 7, ଏପଟେ 7 ଗୁଣିବ ହେଲା। ଲାଷ୍ଟ ଟାଇମ୍ ସେମ୍ ସେମ୍ କହିଥିଲା ମାନେ ଆମେ 1 1 ଗୁଣୁଥିଲେ, ସେମ୍ ସେମ୍ କହିଛେ ନା, 3 5 8, 4 3 7 ଗୁଣା ହେଲା ଏପଟେ, 5 3 8, ଏମିତି ଗୁଣୁଥିଲେ। ଏପଟେ କିଛି ଗୁଣୁଥିଲେ, ଆକ୍ଚୁଆଲି ଏକ ଗୁଣା ହେଉଥିଲା, କାହିଁକିନା ସେମ୍ ସେମ୍ ମାନେ ଏପଟୁ ଏକ, ସେପଟୁ ଏକ, ସେମ୍ ସେମ୍। ଏଠି କିନ୍ତୁ 2 3 କହିଛି, ତ ଆମେ ଏଠି 2 3 ଗୁଣିବା। ସେଟା ଆମେ ଏକ କାହିଁ ଗୁଣିଲେନି? କାରଣ ସେମ୍ ସେମ୍ ଥିଲା, ତ ଏକ ଗୁଣିଆ ଯାହା ନ ଗୁଣିଆ ସେୟା। କିନ୍ତୁ ଏଠି ସେମ୍ ସେମ୍ କହିନି, ତ ଆମେ ଏଠି 2 3 ନେବା। ତ ଏଠି ଆମେ 2, ଏଠି 3 ଗୁଣିବା। ଏପଟୁ 2 ନେବାର ଅଛି ଫାଷ୍ଟରୁ, ସେକେଣ୍ଡରୁ 3। ଗୁଣି ଦିଅ, କେତେ ଆସିଲା ନା ସାର୍ 8 ଦୁଣେ 16 ହେଉଛି, 16 ଚଉ 64, 16 ତିରି 48। ଏପଟେ ସେମିତି 7 ତିରି କେତେ ହେଲା? 21 ଗୁଣା ହେବ ଏଥିରେ, 21 ତିରି 63, 21 ପଞ୍ଚା 105। ତମେ ଯଦି ଦେଖିବ, ଆକୁ ଆଡ଼୍ କରିଦିଅ, ଆକୁ ଆଡ଼୍ କରିଦିଅ, ଏଇ ଟୋଟାଲ ଏଇ ଟୋଟାଲର ରେସିଓ 2:3 ଆସିବ। ଚେକ୍ କରିଦେବ, ଆସିବ। ତ ଆମ କାମ ହେଲା ଏବେ ଟୋଟାଲ ମିଲ୍କ କେତେ ହେଲା? ହଁ, ଟୋଟାଲ ମିଲ୍କ ହେଲା 64 ପ୍ଲସ୍ ଏଇଟା ମିଶାଇ ଦିଅ, 127। ଆଉ ପାଣି କେତେ ହେଲା ନା 153, 153 ହେଲା। ଏଇଟା ୱାନ୍ ଗୋଟେ କଟିଯାଇଛି। ହଁ, 127, 153, ଆନ୍ସର ହେଲା ବି। 127 ଆଉ 153 କିଛି କଟିବାର ନାହିଁ, କାରଣ 127 ପ୍ରାଇମ୍ ନମ୍ବର ହେଇଗଲା ଆନ୍ସର। ଇଏ ହେଉଛି ମିଲ୍କର, ଇଏ ହେଉଛି ୱାଟରର। Total milk 64 milk, 63 milk, milk milk ମିଶିଲା, ୱାଟର ୱାଟର ମିଶିଲା। ଆଉ ଗୋଟେ ଭେରାଇଟି ବି ଅଛି, ମୁଁ କରେଇବି। ଏଇଟା ଫାଷ୍ଟଟା କରିଦେବା। ଏଇଟା କ'ଣ ଅଛି? ସେମ୍ କ୍ୱେଶ୍ଚନ୍ ଅଛି, ଆଉ ଥରେ କହିଦେବା। ଏ ଅଛି ଏଠି, ବି ଅଛି ଏଠି। ଏ ବି ରେ ମିକ୍ସଚର କ'ଣ ଅଛି? ମିଲ୍କ ୱାଟର ରେସିଓ କ'ଣ ଅଛି ନା ସାର୍ ରେସିଓ ଅଛି 2 3 3 5, 2 3 3 5। କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା ଆଗ। ଏପଟେ 2 ପ୍ଲସ୍ 3 5 ଅଛି, ଏପଟେ 5 ଗୁଣିବା। ଏପଟେ 3 5 ଅଛି, 8 ଗୁଣିବା। 3 ପ୍ଲସ୍ 5 8। ଏପଟେ କେତେ ନେଇଛି? 5 2। ଫାଷ୍ଟରୁ 5 ନିଆହେବ, ଏରୁ 5, ଏଠି 5 ଗୁଣିବା। ବିରୁ ନିଆହେବ 2, ତ 2 ଗୁଣିବା ହେଲା। ତ 8 ପଞ୍ଚା 40 ହେଉଛି। 40 ହେଲେ କେତେ ହେବ? 40 ଦୁଣେ 80, 40 ତିରି 120, 5 ଦୁଣେ 10, 10 ତିରି 30, 10 ପଞ୍ଚା 50। ତ ଆମେ ଏଠି ଏବେ ମିଶାଇଦେବା। ଟୋଟାଲ ମିଲ୍କ କେତେ ହେଲା? 80କୁ 30 ମିଲ୍କ କେତେ ହେଲା? 110 ମିଲ୍କ। ପାଣି କେତେ ହେଇଗଲା? 120 50 170। କେତେ ହେଲା କଟିକି ସାର୍? ନା କଟିକି ହେଲା 0 0 କାଟିଲେ 11:17 ଆନ୍ସର। ତ ଏତେ ବଡ଼ ବଡ଼ କ୍ୱେଶ୍ଚନ୍, କିନ୍ତୁ ସଲ୍ୟୁସନ୍ ଭେରି ସିମ୍ପଲ୍। ଆଉ ଗୋଟେ ଭେରାଇଟି, ତିନିଟା କହିଥିଲି, ତିନିଟା ଭେରାଇଟି କରେଇବି ହେଲା। ତିନିଟିକିଆ ଏ ବି ସି। ସାର୍, ଏଟା ତ ବେଶୀ କଷ୍ଟ ନାଇଁ, କିଛି କଷ୍ଟ ନାହିଁ, ବଢ଼ିଆ ଟ୍ରିକ୍ ଦେଖ। ଏ ବି ସି ତିନିଟାରେ ସେ ମିଲ୍କ ୱାଟର, ସବୁଥିରେ ମିଲ୍କ ୱାଟର ଅଛି, ସବୁଥିରେ ସେ ମିଲ୍କ ୱାଟର ଅଛି। ତ ଏଠି ରେସିଓ କ'ଣ? 2 3 2 1 3 1। ଦେଖିଦିଅ, ୟେଲୋ କ'ଣ? 2 3 ପ୍ରଥମେ ଅଛି, ତାପରେ ଅଛି କେତେ? 3 2 1, ତାପରେ 3 1। ସିରେ ଦେଖିଦିଅ 3 1। ଏଠି ବି ଇକ୍ୱାଲ୍ କହିଛି। ଯଦି ଇକ୍ୱାଲ୍ କ'ଣ କରିବା? କିଛି ନାହିଁ, ଏଇ ଟାଇପ୍ର କ୍ୱେଶ୍ଚନ୍ ବି ସବୁଥିରୁ ଇକ୍ୱାଲ୍ ନିଆହେବ। ତ ଦେଖିଦିଅ ଏଠି କ'ଣ ଅଛି? 2 3 କେତେ ଅଛି? 5। ଏଠି 5 ଅଛି। ଏଠି 2 1 କେତେ ଅଛି? 3 ଅଛି। ବିରେ 3, 3 1 4 ଅଛି। ହେଲା, ଆମକୁ କହିଛି ଇକ୍ୱାଲ୍ ନେବା ପାଇଁ, ସବୁଥିରୁ ଇକ୍ୱାଲ୍, ମାନେ ଏରୁ ଯେତିକି ନିଆହେବ, ଏରୁ 10 ଲିଟର, ବିରୁ 10 ଲିଟର, ସିରୁ ଏମିତି ଇକ୍ୱାଲ୍ ନିଆହେବ। କି ଯଦି 5 ଲିଟର, 5 ଲିଟର, 5 ଲିଟର, ତମର ସେମ୍ ନାହିଁ। ଆମେ କ'ଣ କରିବା ଏଠି? କ'ଣ ଗୁଣିବା? ଦେଖ, ଏଠି ଫାଷ୍ଟ ଯେଉଁ ଗୁଣିବା, ଏ ଫାଷ୍ଟ ଛାଡ଼ିଦିଅ, ଆମେ ଏରେ ଏର ଛାଡ଼ିଦିଅ, ଏ କୁ ଛାଡ଼ିକି ଆଙ୍କର 3 4 ଯେଉଁ ଲେଖିଛ, 2 ପ୍ଲସ୍ 1 3, 3 ପ୍ଲସ୍ 1 4, ଏ 3 4 ଗୁଣିଦେବ, 3 ଚଉ ଏଇ 3 4। ଏ କୁ କେତେ ଗୁଣିବା ନା ଏ କୁ ଛାଡ଼ିକି ବାକି କର 3 4 12, ଏ 3 ଚଉକୁ 12 ଗୁଣିବା। ଏଠି 12, 12 କୋଉଠି ଆସିଲା ନା 3 ଇଣ୍ଟୁ 4 ଏଠି ହେଲା। ସେମିତି ବିରେ କ'ଣ ଗୁଣା ତମେ ନିଜେ କହିପାରିବ, ସାର୍ ବି କୁ ଛାଡ଼ିକି ଅନ୍ୟ ଗୁଣା ହେବ। ବି କୁ ଛାଡ଼ିଦିଅ, ବି କୁ ଛାଡ଼ିକି 5 ଆଉ 4 ଗୁଣି ଦିଅ, 5 କେତେ? 20। ଏ 5 20, ତ ଏଠି ଆମେ ଗୁଣିବା 20। ସି ସେମିତି ସି କୁ ଛାଡ଼ିକି ବାକିଟା ଗୁଣି ଦିଅ, 5 ତିରି 15, 5 ତିରି 15। ଦେଖିବ ଲାଷ୍ଟ ଟୋଟାଲ ସମାନ ହେଇଯିବ। 12 ଦୁଣେ 24, 12 ତିରି 36, 20 ଦୁଣେ 40, 20 କେ 20 ହେଲା, 15 ତିରି 45, 15 କେ 15। ଦେଖିଦିଅ, 24 36 60, 40 20 60, 45 60, ମାନେ ସବୁ 60 ନେଲେ, ଏ ରୁ 60, ବି ରୁ 60, ସି ଇକ୍ୱାଲ୍ କହିଥିଲା, ଇକ୍ୱାଲ୍ ନେଲେ। ଏବେ ସବୁ ଯାକ ମିଲ୍କ ମିଶାଇ ଦିଅ। ସବୁ ଯାକ ମିଲ୍କ କେତେ ହେଲା? ଏଟା ମିଲ୍କ, ଏଟା ମିଲ୍କ, ଏଟା ମିଲ୍କ, 24 60 45 ମିଶି ଦିଅ ହେଲା। 24 40 64, 64 ପ୍ଲସ୍ 45 109, 109 ହେଲା। ପାଣି ମିଶାଇ ଦିଅ କେତେ? 36 20 56 15 71। ତ ହେଇଗଲା 109 71। ଇଏ ହେଲା ଆମର ମିଲ୍କ, ଇଏ ହେଲା ୱାଟର। ମିଲ୍କ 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 ମିଶାଇଲେ, ୱାଟର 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 ମିଶାଇଲେ, ହେଇଗଲା ଆନ୍ସର୍। ତ ଆଉ ଗୋଟେ କ୍ୱେଶ୍ଚନ୍ ତମ ପାଇଁ ରହିଲା ହୋମୱାର୍କ। ଏଇଟା ତମେ ଦେଖିପାରୁଛ, ଏଇଟା ତମେ ନିଜେ କମେଣ୍ଟରେ ଆର ଆନ୍ସର୍ ଦେବ। ତିନି ଟିକିଆ ଅଛି, ଯେମିତି କହିଲି ସେମିତି କରିବ, ହେଲା? ବାସ୍। ତ ଏଇଭଳି ତମେ ସବୁ ଟ୍ରିକ୍ ଗୁଡ଼ା ଶିଖିପାରିବ। ଆମର ମ୍ୟାଥ୍ ପ୍ରୋ ବ୍ୟାଚ୍ର ଷ୍ଟାର୍ଟ ହେଉଛି ନେକ୍ସଟ ଏଇ ମାସର ଏଣ୍ଡରେ, ଯେଉଁଥିରେ କମ୍ପ୍ଲିଟଲି ପୁରା ବେସିକ୍ରୁ ଆରମ୍ଭ କରି ଆଡ଼ଭାନ୍ସ ଲେଭେଲ୍ ପଢ଼ା ହେବ, ସବୁ ଚାପ୍ଟର ପଢ଼ା ହେବ। ଓଡ଼ିଶାର ଓଡ଼ିଶା ପୁଲିସ ହଉ, ASO ହଉ, SSC ହଉ, ରେଲୱେ ହଉ, ଯେକୌଣସି ଏକ୍ଜାମ୍ ହଉ, OSSSC ହଉ, ସବୁ ମାନେ ଟ୍ରିଗୋନୋମେଟ୍ରି, ଜିଓମେଟ୍ରି, ଆଲଜେବ୍ରା ହେଲେ ସବୁ ପାଠ ଗୁଡ଼ାକ ଏଥିରେ କମ୍ପ୍ଲିଟଲି ପଢ଼ା ହେବ। ତମେ ଚାହିଁଲେ ବେଚ୍ ନେଇପାରିବ। ବେସିକ୍ରୁ ବହୁତ ସାରା କ୍ୱେଶ୍ଚନ୍ କରାହେବ, ପୁରା ସ୍ଲୋରେ ପଢ଼ା ହେବ। ଯେଉଁମାନେ ପୁରା ୱିକ୍ ଅଛି ସେମାନେ ବି ଷ୍ଟ୍ରଙ୍ଗ ହେଇପାରିବେ। ଆଉ ଯିଏ ସ୍ଲୋ ହେଉଛନ୍ତି, ମ୍ୟାଥରେ ସ୍ପିଡ୍ ହେଉନି, ଟ୍ରିକ୍ ଜାଣିବାର ଅଛି, ତ ଏଠି ବି ପଢ଼ିପାରିବ। ମାନେ ବେସିକ୍ ପଢ଼ିବ, କନସେପ୍ଟ ପଢ଼ିବ, ସର୍ଟକଟ୍ ପଢ଼ିବ, ସବୁକିଛି। ତ ମୋର କୋଡ଼୍ ହେଉଛି Y687। ଏଇ କୋଡ଼୍ ୟୁଜ୍ କରିକି Adda 24/7 ଷ୍ଟୋରରୁ ଏଇ ବ୍ୟାଚ୍ ପରଚେସ୍ କରିପାରିବ। ନହେଲେ ମୋ ନମ୍ବର ବି ଅଛି, ତୁମେ ନମ୍ବର ନେଇପାରିବ, 8908557627ରେ ମୋତେ ମେସେଜ୍ କରିପାରିବ, କିଛି ଅସୁବିଧା ନାହିଁ, ହେଲା? ତ ସବୁ ଯାକ ବେଚ୍ ବି ଆଭେଲେବଲ୍ ଅଛି। ତୁମେ ଯେକୌଣସି ମହାପ୍ୟାକ୍ ବି ନେଲେ ବି ହେଇଯିବ। Y687 number code. ତୁମେ ଯେକୌଣସି ଏକ୍ଜାମ୍ ପାଇଁ ଚାହୁଁଛ ବେଚ୍, ସେଇ ବେଚ୍ ନେଇପାରିବ। ସବୁ ବେଚ୍ ଆଭେଲେବଲ୍ ଅଛି ସବୁ ଏକ୍ଜାମ୍ ପାଇଁ। ଆଉ ବୁକ୍ସ ବି ଅଛି। ତୁମେ ଯେକୌଣସି ବୁକ୍ ଚାହୁଁଛ, ଓଡ଼ିଶା ପୁଲିସ ପାଇଁ ହଉ କିମ୍ବା SSC ପାଇଁ ହଉ କିମ୍ବା ASO ପାଇଁ ହଉ, ସବୁ କିଛି ବୁକ୍ସ ଆମର ଆଭେଲେବଲ୍ ଅଛି ସବୁ ଏକ୍ଜାମ୍ ପାଇଁ। ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ, ବିଏଡ୍ ପାଇଁ କରେଣ୍ଟ ଆଫେୟାର ବୁକ୍ ବି ଅଛି, ସବୁ ସବଜେକ୍ଟ ୱାଇଜ୍ ପେପର ବୁକ୍ ବି ଅଛି, ଭଲ ବୁକ୍, ସବୁ ଯାକ କଣ୍ଟେଣ୍ଟ ଅଛି, MCQ ଅଛି। ଏଇ କୋଡ଼୍ ୟୁଜ୍ ନେଇକି କରିପାରିବ। ପୁଣି ଦେଖା ହେବ ନେକ୍ସଟ ସେସନ୍ରେ, ଆଉ ସେସନ୍ରେ ଆହୁରି କିଛି ଏମିତି ସର୍ଟକଟ୍ ନେଇକି। କମେଣ୍ଟ ଦେଇଦେବ ଯେ ତୁମକୁ ଆଉ କ'ଣ ସର୍ଟକଟ୍ ଦରକାର, କେଉଁ ଚାପ୍ଟର, କେଉଁ ଟାଇପ୍ର କ୍ୱେଶ୍ଚନ୍ କମେଣ୍ଟ କଲା ପାଇଁ। ସେ କମେଣ୍ଟ ଦେଖିକି ମୁଁ ତୁମକୁ ନେକ୍ସଟ ସେସନ୍ରେ ସେଇଭଳିଆ ଟ୍ରିକ୍ ବି ନେଇକି ଆସିବି। Thank you ପିଲାମାନେ।